କଟକ ଜିଲ୍ଲା ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ମହାନଦୀର ହାଇଲେବୁଲ ସେତୁ ରାସ୍ତା ଉପରୁ ପିଚୁ ଉଠି ବଡ଼ ବଡ଼ ଗାଢ଼ ସୃଷ୍ଟି ହେବା ସହିତ ସାଇଟ୍ ୱାଲ୍ ଭାଙ୍ଗି ପଡ଼ିଛି, ଯାହାକୁ ଅଟକ ରଖିବା ପାଇଁ ବାଉଁଶ ବାନ୍ଧି ଦିଆଯାଇଥିବା ବେଳେ ଏହି ସେତୁ ଉପର ଦେଇ ଯା ଆସ କରିବାକୁ ଲୋକମାନେ ଭୟ କରୁଛନ୍ତି। ଏପରିକି ସେତୁ ରାସ୍ତାର କିଛି ଅଂଶ ଭାଙ୍ଗିଯାଇ ଲୁହା ରଡ୍ ଦେଖାଯାଉଛି। ସେପଟେ ସେତୁ ଉପରେ ଆଲୋକୀକରଣର ବ୍ୟବସ୍ଥା ହୋଇନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ଏହି ସେତୁ ଏବେ ନିଶାଡ଼ି ଜୁଆଡ଼ିଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ସେତୁ ଉପର ଦେଇ ଯାଇଥିବା ପିଚୁ ରୋଡର ମରାମତି କରିବା ସହ ସେଫ୍ଟି ୱାଲ୍ ମରାମତି ଓ ଆଲୋକୀକରଣ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କିର ଏ ଯେଉଁ ରହିଛି ମହାନଦୀ ସେତୁ, ଯେଉଁ ସେତୁ କି ଜାତମୁଣ୍ଡିଆରୁ ସୁବର୍ଣ୍ଣପୁରକୁ ସଂଯୋଗ କରିଥାଏ। ମୁଁ ଟିକେ କ୍ୟାମେରାମ୍ୟାନକୁ ଦେଖେଇବି, କହିବି ଟିକେ ଦେଖେଇବେ ଯେ ଡାହାଣ ପଟ ହେଉଛି ଆମର ଢେଙ୍କାନାଳ ଆଉ ଅନୁଗୁଳ ଯିବା ପାଇଁ ରାସ୍ତା, ଆଉ ବାମ ପଟ ହେଉଛି ଆମର ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଯିବା ପାଇଁକା ରାସ୍ତା। ଏଇ ସେତୁ, ଯେଉଁ ସେତୁ କି ଦୈନିକ ଶହ ଶହ ସଂଖ୍ୟାରେ ଗାଡ଼ି ଯିବା ଆସିବା କରେ, ଦୈନିକ ବସ୍ ଯାଆନ୍ତି, କଲେଜ ପିଲାଠୁ ସ୍କୁଲ ପିଲାଠୁ ସମସ୍ତେ ଏଇ ସେତୁରେ ଯିବା ଆସିବା କରିଥାନ୍ତି। ଏଇ ସେତୁ ବର୍ତ୍ତମାନ ପୁରା ଦୁର୍ବଳ ଅବସ୍ଥାରେ ଆସି ପହଞ୍ଚିଲାଣି। ବାରମ୍ବାର ବିଭିନ୍ନ ଖବରକାଗଜରେ ପ୍ରକାଶ କଲେ ମଧ୍ୟ ଏଥିପ୍ରତି ପୂର୍ତ୍ତ ବିଭାଗ ଯେଉଁ ରହିଛି କର୍ଣ୍ଣପାତ କରୁନାହାନ୍ତି। ସିଏ କ'ଣ କରୁଛନ୍ତି, ଯେଉଁ ବ୍ରିଜରୁ ଖଣ୍ଡେ ଖଣ୍ଡେ ଛାଡ଼ି ଲୁହା ଦେଖାଗଲାଣି, ବହୁତ ମାନେ ଦୁର୍ଘଟଣା ମାନ ଘଟୁଛି। ସିଏ ଆସିକି ପ୍ୟାଚ୍ ପକେଇ ଦେଉଛନ୍ତି, ଯାଇକି ମାସେ ଦୁଇ ମାସରେ ପୁଣି ସିଏ ଯୋଉଆକୁ ସେଇଆ। ଆପଣମାନେ ଦେଖିବାକୁ ଚାହିଁବେ ସାଇଟ୍ ୱାଲ୍ର ଅବସ୍ଥା ଅଛି, ସେ ସାଇଟ୍ ୱାଲ୍ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଗଲାଣି। ଏ ସେତୁକୁ ଅଂଶୁପା, ଡାହାଣ ପଟେ ଅଂଶୁପା, ଯାହାକି ଗୋଟେ ହ୍ରଦ, ଯାହାକି ଏସିଆ ମହାଦେଶର ଗୋଟେ ମଧୁର ହ୍ରଦ ରୂପେ ପରିଚିତ। ଦୈନିକ ଏଠି ପର୍ଯ୍ୟଟକ ଶହ ଶହ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ସେ ସ୍ଥାନକୁ ଆସନ୍ତି, ଶହ ଶହ ସଂଖ୍ୟାରେ ଦୁର୍ଘଟଣା ଘଟୁଛି। କିନ୍ତୁ ଏଇ ଯେଉଁ ପ୍ରଶାସନ ଅଛି, ପୂର୍ତ୍ତ ବିଭାଗ ଅଛି, ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା ସାଜିଛି। ଆପଣଙ୍କୁ ଦେଖେଇବାକୁ ଚାହୁଁଛି ସାଇଟ୍ ୱାଲ୍ର ଅବସ୍ଥା। ଆପଣମାନେ ଦେଖନ୍ତୁ, ଏ ବାଉଁଶ ହେଉଛି ସାହା ଭରସା। ଆପଣମାନେ ଦେଖନ୍ତୁ, ଏତେ ବଡ଼ ସେତୁ ହେଇଛି, 2 କିଲୋମିଟର ସେତୁ, ଏ ସାଇଟ୍ ୱାଲ୍ର ଅବସ୍ଥା ଦେଖନ୍ତୁ କିଭଳି ଅବସ୍ଥାରେ ଅଛି ସାଇଟ୍ ୱାଲ୍। କ୍ୟାମେରାମ୍ୟାନକୁ କହିବି ଟିକେ ଦେଖେଇବେ। ଦେଖନ୍ତୁ, ଏ ହେଉଛି ସାଇଟ୍ ୱାଲ୍ର ଅବସ୍ଥା ଏଇଭଳି ଅଛି। ଏଇଭଳି ସମ୍ପୂର୍ଣ୍ଣ ସାଇଟ୍ ୱାଲ୍ ଭାଙ୍ଗିକି ପୁରା ଲୁହା ଛଡ଼ ଦେଖାଗଲାଣି। ବ୍ରିଜ୍ ତଳ ଯେମିତି ଦେଖାଯାଉଛି ଲୁହା ଛଡ଼, ବ୍ରିଜ୍ ତଳ ଖଣ୍ଡ ଖଣ୍ଡ ଯେଉଁଭଳି ଭାବରେ ସବୁ ଛାଡ଼ିଲାଣି, ସେଇଭଳି ଅବସ୍ଥାରେ ସମ୍ପୂର୍ଣ୍ଣ ବ୍ରିଜ୍ଟି ଦୁର୍ବଳ ଅବସ୍ଥାରେ ଅଛି। ଦୈନିକ ଶହ ଶହ ସଂଖ୍ୟାରେ ଚୋରା ବାଲି ଏଠି ବି ଚାଲାଣ ହେଉଛି। ପ୍ରଶାସନ ସମ୍ପୂର୍ଣ୍ଣ ଚୁପ୍ ପାଲଟିଛି। ଆମର ଆଜି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରି ତାଙ୍କ ସହିତ ଦବା କ'ଣ ତାଙ୍କର ଅଭିଯୋଗ ଅଛି। ଆଜ୍ଞା, ସମ୍ପୂର୍ଣ୍ଣ ଦୁର୍ବଳ ଅବସ୍ଥାରେ ଅଛି।
ବ୍ରିଜର ଅବସ୍ଥା ଆଗାମୀ ଦିନରେ କେତେବେଳେ ଭୁଶୁଡ଼ିବ ତା ଏଡ଼େଇ ହେବ। ୟା ତ ଆପଣମାନେ ନିଜେ ଦେଖନ୍ତୁ, ସବୁଗୁଡ଼ା ବାଡ଼ା ଭାଙ୍ଗିକି ତା ରଡ଼ ହେରିକା ସବୁ ଦିଶିଲାଣି। ରିସେଣ୍ଟଲି ଗୋଟେ ଗାଡ଼ି କାର୍ଟେ ଖସି ପଡ଼ିଥାନ୍ତା ନଈ ଭିତରେ, ଭାଗ୍ୟବଶତଃ କେମିତି ତାକୁ ଅଟକିଗଲା। ଆଉ ବାକି ରହିଲା ଏଇ ରାସ୍ତା, ଆପଣ ପୁରା ରାସ୍ତାଟା ଦେଖିବେ, ଏଣ୍ଟାୟାର ବ୍ରିଜଟାରେ ସବୁଠି ଖାଲ ଢିପ ହେଇକି ବର୍ଷା ଲୋକ ଯାଉଛନ୍ତି, ପଡ଼ୁକି ଖଣ୍ଡିଆ ଖାବରା ହେଉଛନ୍ତି।
ବାରମ୍ବାର ଦୁର୍ଘଟଣା ଘଟୁଛି।
ବାରମ୍ବାର ଦୁର୍ଘଟଣା ଘଟୁଛି।
ଆଚ୍ଛା, କାହାକୁ ଆପଣ ଜଣେଇଥିଲେ ଯେ ଉଚ୍ଚ ଅଧିକାରୀ ଅଛନ୍ତି?
ଆଉ ପ୍ରଶାସନକୁ ଜଣାହେଇଛି, ରାଜନୈତିକ ନେତାଙ୍କୁ ବି ଜଣାହେଇଛି। ଆଶ୍ୱାସନା ଦେଇଥିଲେ ଗୋଟେ ଆଲୋକୀକରଣ ପାଇଁ। ବ୍ରିଜରେ ଲୋକ ସୁଇସାଇଡ଼ କରୁଛନ୍ତି, ଆସିକି ଡେଇଁ ପଡ଼ୁଛନ୍ତି, ଯାଉଛି, ମର୍ଡ଼ର କରିକି ଆଣିକି ପକେଇ ଦେଉଛନ୍ତି। ଏଇଭଳି କେତେ ଆଗରୁ ଅଛି। ଆଲୋକୀକରଣ ପାଇଁ କୁହାହେଇଥିଲା, ଆଲୋକୀକରଣ ପାଇଁ ପଇସା ବି ସାଙ୍କସନ୍ ହେଇଥିଲା। ଆମେ ଯାହା ଶୁଣିଛୁ 17.5 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା, କିନ୍ତୁ ସେ ଲାଇଟ୍ ସିଆଡ଼େ, ପଇସା ସିଆଡ଼େ, କିଛି ନାହିଁ କୌଣସି ପ୍ରକାର। ନା ଗଲା ସରକାର କିଛି ହେଇପାରିଲା ନା ଏ ସରକାର ଆସିକି ବର୍ଷେ ପାଖାପାଖି ହେବ, ଏ ସରକାର ମଧ୍ୟ କିଛି ହେଇପାରିଲା।
ସିଧାସଳଖ ଆମେ ଶୁଣୁଥିଲେ ସ୍ଥାନୀୟ ଲୋକ ଯିଏ ଅଛନ୍ତି, ତାଙ୍କର ଯାହା କହିବାର ଥିଲା। ପୂର୍ବ ସରକାରର ବ୍ରିଜଟା ହେଇଥିଲା, ପୂର୍ବ ସରକାର ଯାହା ଥିଲା, ବର୍ତ୍ତମାନ ନୂଆ ସରକାର ଆସିଲାଣି, ବର୍ତ୍ତମାନ ବି କର୍ଣ୍ଣପାତ କରୁନାହାନ୍ତି। ଏଇ ବ୍ରିଜଟି ସମ୍ପୂର୍ଣ୍ଣ ଅନ୍ଧାର ରହୁଛି ରାତିରେ, ଯାହାକି ଚୋରା ମାଫିଆମାନଙ୍କର ଏ ଆଡ଼ାସ୍ଥଳୀ ପାଲଟିଛି। ଲୋକମାନେ ଭୟ କରୁଛନ୍ତି ଯିବା ପାଇଁ। ସମ୍ପୂର୍ଣ୍ଣ ଏଠି ରାତି ଅଧରେ କି କାହାକୁ ମର୍ଡ଼ର କରି ଆଣି ବ୍ରିଜ ତଳକୁ ପକାଇ ଦେଉଛନ୍ତି। ବିଭିନ୍ନ ପ୍ରକାର ଏଠି ଚାଲିଛି, ଆତଙ୍କରାଜ ଚାଲିଛି, କିନ୍ତୁ କୌଣସି ଆଲୋକୀକରଣ ବ୍ୟବସ୍ଥା କରାହେଉନି, ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ଆଗକୁ ଦେଖିବାର ଅଛି ଏ ପ୍ରଶାସନ, ଏ ପୂର୍ତ୍ତ ବିଭାଗ କେବେ ଶୁଣୁଛି, ସରକାର କେବେ ଶୁଣୁଛନ୍ତି ଏଇ ସୁବର୍ଣ୍ଣପୁର ଜାତମୁଣ୍ଡିଆକୁ ସଂଯୋଗ କରୁଥିବାର ବ୍ରିଜର ଦୁଃଖ। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।